ଛାତ୍ରଛାତ୍ରୀଙ୍କୁ ନିଫିଡ୍ ପକ୍ଷରୁ ଶିକ୍ଷଣ ସାମଗ୍ରୀ ବିତରଣ କରାଯାଇଛି। କଟକ ସାଲେପୁରଠାରେ 44 ଜଣ ବୌଦ୍ଧିକ ଅନଗ୍ରସର ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ନିଫିଡ୍ ସିକନ୍ଦରାବାଦ ପକ୍ଷରୁ ଶିକ୍ଷଣ ସାମଗ୍ରୀ କିଟ୍ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଏହି ବିବରଣୀ ଉତ୍ସବରେ ମଞ୍ଚଳ ଶିକ୍ଷା ଅଧିକାରୀ ଜଗବନ୍ଧୁ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି କିଟ୍ ସହାୟତାରେ ବୌଦ୍ଧିକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଶିକ୍ଷାର ଉନ୍ନତି ସହିତ ସାଧାରଣ ପିଲାଙ୍କ ସମକକ୍ଷ ହେବେ ବୋଲି ପ୍ରକାଶ କରିଥିଲେ ବିଓ।
ଆମର ଆଜି ଇଣ୍ଟେଲେକ୍ଚୁଆଲି ଯେ ବ୍ୟାକୱାର୍ଡ଼ ପିଲା ତିନୋଟି ବ୍ଲକର, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ବ୍ଲକର ଆମ 44ଟା ପିଲାମାନଙ୍କୁ ଆଜି କିଟ୍ ବକ୍ସ ଦିଆଯାଉଛି, TLM kit box.
राष्ट्रीय बौद्धिक दिव्यांगजन सशक्तिकरण विभाग सिकंदराबाद से आज का ये कार्यक्रम आयोजित हुआ है, जिसमें 44 TLM के डिस्ट्रीब्यूशन होना है और यहाँ पर उपस्थित I sir, inclusive education coordinator district के BO sir, ABO sir के उपस्थिति में जो है यह कार्यक्रम संपन्न होना है।
ଆଜି ପିଲାମାନଙ୍କ ପାଇଁ ଗୋଟେ TLM programme, ଯେଉଁଟାକ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ, ଆମର ବୌଦ୍ଧିକ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଯାହା ହଉ, ଧନ୍ୟବାଦ ଦେବି ସରକାରଙ୍କ ତରଫରୁ ଏଇଟା ଆଜି କିଛି ପ୍ରାୟ 44ଟା କିଟ୍ସ ଆମର ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ପିଲାଙ୍କମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି ପ୍ରୋଗ୍ରାମ।
ପ୍ରକୃତରେ ଆଜି ଏଇ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଦିନ, ଯଦ୍ୱାରା କି ପିଲାମାନଙ୍କ ପାଇଁ ଆମେ ଚେନ୍ନାଇକୁ ଦେଇଥିଲୁ, ତାଙ୍କର କାଗଜପତ୍ର ସବୁ ଲେଖିକି ଦେଇଥିଲୁ ଏବଂ ସେଇ କାଗଜପତ୍ର ଅନୁସାରେ ସେମାନଙ୍କର TLM kit ବା ବୌଦ୍ଧିକ ଅନଗ୍ରସର ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଏବଂ ପାଠରେ ଉପାଦେୟ ପାଇଁ ସେମାନଙ୍କ ପାଇଁ TLM kit ଆସିଛି। ଆଜି ତିନିଟି ବ୍ଲକକୁ ଡାକିକି ଆମେ ସାଲେପୁର BRC ବିଲ୍ଡିଂରେ ସେଇ ପିଲାମାନଙ୍କୁ ପ୍ରଦାନ କରାଯାଉଛୁ।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।